ସମ୍ବଲପୁର ଜିଲ୍ଲା ରେଙ୍ଗାଲିକୁ ଆଜି ସଚିବ ଅରବିନ୍ଦ ଅଗ୍ରୱାଲ ଗସ୍ତ କରିଛନ୍ତି। ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସ୍ଥାନକୁ ତାଙ୍କର ପରିଦର୍ଶନ ରହିଥିବା ସୂଚନା ରହିଛି। ପ୍ରଥମେ ସେ ଜଳଯୋଗାଣ ପାଇଁ ରହିଥିବା ମେଗା ୱାଟର ପ୍ରୋଜେକ୍ଟକୁ ଯାଇ ସବୁ ନିଜେ ବୁଲି ବୁଲି ଦେଖିଥିଲେ। ଆଉ କ'ଣ ସୁବିଧା ଅସୁବିଧା ଅଛି ତାହା ପଚାରି ମଧ୍ୟ ବୁଝିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଏହାକୁ ଆରମ୍ଭ କରିବା ପାଇଁ ମତ ପ୍ରକାଶ କରିଥିଲେ। ତାପରେ ରେଙ୍ଗାଲି ସ୍ୱାସ୍ଥ୍ୟକେନ୍ଦ୍ର, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ମଧ୍ୟ ପରିଦର୍ଶନ କରି ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିଥିଲେ। ତାଙ୍କ ସହିତ ସମ୍ବଲପୁର ଜିଲ୍ଲାପାଳ, ପିଡିଆରଡିଏ, ରେଙ୍ଗାଲି ବିଡିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏବେ ତ ଆମେ ପରିଦର୍ଶନ ଆରମ୍ଭ କରିଛୁ। ଏବେ ଆମର ରେଙ୍ଗାଲିରେ ଯେଉଁ ମେଗା ପାଇପ୍ ୱାଟର ସପ୍ଲାଏ ରହିଛି, ସେ ତାର ଡେଭଲପମେଣ୍ଟ କେତେ କ'ଣ ଯାଇଛି କାମ, ତାକୁ ଆଜି ଅନୁଧ୍ୟାନ କରିବାକୁ ଆସିଥିଲୁ। ତ ମେନଲି ଯେଉଁ 30ଟା ଜିପିକୁ ଯେଉଁ ପାଣି ସପ୍ଲାଏ ହେବ, ସେଥିରୁ ଆପାତତଃ ଏବେ ଆମେ ଦେଖିଲୁ ଯେ ପାଇପ୍ ୱାଟର ସପ୍ଲାଏ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖାପାଖି କମ୍ପ୍ଲିସନ୍ ଷ୍ଟେଜ୍କୁ ପହଞ୍ଚିଛି। ଆଉ ଯେଉଁ ଡିସେମ୍ବର ସୁଦ୍ଧା 8ଟା ପଞ୍ଚାୟତରେ ପାଣି ମଧ୍ୟ ଆରମ୍ଭ ହେବ କହିକି ଯାହା ଆମକୁ ସୂଚିତ କରିଛନ୍ତି। ଆଉ ତା ସହିତ ଆମେ ଯେଉଁ ଫେଜ୍ ୱାଇଜ୍ କେବେ ପ୍ରତି ମାସରେ କେତେଟା ଜିଲ୍ଲା, କେତେଟା ଗାଁ ମାନଙ୍କରେ ଆମେ ପାଣି ସପ୍ଲାଏ କରିବୁ, ତାର ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିକି ତାକୁ ରେଗୁଲାର ମନିଟରିଂ ମଧ୍ୟ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ତ ହୋପଫୁଲି ଆମେ ମାର୍ଚ୍ଚ ଭିତରେ ପ୍ରୋଜେକ୍ଟରୁ ସବୁ ଗାଁ ମାନଙ୍କରେ ପାଣି ସପ୍ଲାଏ ହେବ କହିକି ଆମକୁ ଆସୁରାନ୍ସ ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।